ବିନ୍ଧ୍ୟ କୈଳାସରୁ ଆସିଛନ୍ତି କପି ପର୍ବତରୁ। ଉଦୟ ପର୍ବତ ଅସ୍ତପଦ୍ମଗିରି, ଅସ୍ତପଦ୍ମଗିରି, ମହାଶୟ ମହାବୃକ୍ଷ ତେଜ କରି। ସିନ୍ଧୁ ହିମାଳୟ ଧର୍ମଗିରି, ଧର୍ମଗିରି, କମାଳ ଅଞ୍ଜନଗିରି ଆଦି କରି।
ଧନ୍ୟ ଧନ୍ୟ ମୋର ପ୍ରିୟ ମୈତ୍ର। ପ୍ରଭୁ, ଏବେ ବାନର ସୈନ୍ୟଙ୍କୁ ମୋ ଜାନକୀ ସନ୍ଧାନ ନିମନ୍ତେ କରନ୍ତୁ ଆଦେଶ।
ଯଥାଜ୍ଞା ପ୍ରଭୁ। ଶୁଣି ରଖ ସର୍ପ ମସ୍ତକ ବାନର ସେ କପଟି ରାବଣ ତାର ମାୟା ବଳରେ ମାତା ଜାନକୀଙ୍କୁ କରିଛି ହରଣ। ସେଥି ନିମନ୍ତେ ମୁଁ ତୁମମାନଙ୍କୁ ଚତୁର୍ଦିଗରେ କରୁଛି ପ୍ରେରଣ। ଯେ ଘିରି ବୁଲିବ ଗିରି ବନ କାନନ କାନ୍ତର, ସେଥି ନିମନ୍ତେ ମୁଁ ତୁମମାନଙ୍କୁ ଦେଉଛି ଦୀର୍ଘ ଏକ ମାସ ସମୟ। ଏଇ ଏକ ମାସ ସମୟ ମଧ୍ୟରେ ମାତା ଜାନକୀଙ୍କ ସନ୍ଦେଶ ନ ଆଣି ପାରିଲେ ତୁମମାନଙ୍କର ଗଣ୍ଡିରୁ ମସ୍ତକ କରିବି ଅବତାର। ଏହା ହିଁ ମୋର ଆଦେଶ।
ହେ ମୋର ପ୍ରିୟ କବି, ଜାନକୀର ପରିଚୟ ନିମନ୍ତେ କିଛି ତଥ୍ୟ କରନ୍ତୁ ଶ୍ରବଣ। ଶୁଣ ହେ କପିକୁଳ, ମୋର ପ୍ରାଣ ସହି, ସଂସାର ମଧ୍ୟରେ ନାମ ଅଛି। ମୈଥିଳୀ ପାର୍ଥ ସୀତା ଜାନକୀ ବୈଦେହୀ, ଯୋଜନା ଗନ୍ଧା ନାମ ଗୋ। ଚତୁର୍ଦିଗେ ଯଦି ପ୍ରିୟା ସନ୍ଧାନ ପାଇବ, ଏହି ନାମ ଥିଲେ ରାମ ନାରୀଟି ଜାଣିବ।
ଏବେ ଯାଅ, ଏବେ ଯାଅ ସର୍ପେ, ପ୍ରଭୁଙ୍କ କାର୍ଯ୍ୟକୁ କରିଲ ପୂରଣ, ନିଜ ନିଜ ପଥରେ ହୁଅ ଅଗ୍ରସର।
ବିନୋଦ ସହିନ ମନେ ଶ୍ରୀରାମ ସୁମାରି। ବିନୋଦ ସହିନ ମନେ ଶ୍ରୀରାମ ସୁମାରି। ପୂର୍ବ ଦିଗ ଅଭିମୁଖେ ଗଲେ ବାହାରି ଗଲା।
ଏବେ ଯାଅ ବୀର କେଶରୀ ସେନା, ତୁମ୍ଭେ ପଶ୍ଚିମ ଦିଗରେ ହୁଅ ଅଗ୍ରସର।
କେଶ ହରି ସେନା ଜୟ ରାମ ରାମ ନାଦ କରି।
ପ୍ରବଳ ପରାକ୍ରମୀ ଶତବାଳୀ ସେନା, ତୁମେ ଯଥାଶୀଘ୍ର ଉତ୍ତର ମାର୍ଗରେ କର ବିଜୟ ଯାତ୍ରା।
ଶତବାଳି ସେନା ଗଲେ ଉତ୍ତର ମାର୍ଗରେ। ଶତବାଳି ସେନା ଗଲେ ଉତ୍ତର ମାର୍ଗରେ। ଜୟ ଜୟ ରଘୁନାଥ ଘୋଷନ୍ତି ମୁଖରେ ଜୟ।
ହେ ମୋର ପ୍ରିୟ ଅଷ୍ଟସେନାଗଣ, ତମେ ଯଥାଶୀଘ୍ର ଦକ୍ଷିଣ ଦିଗରେ କର ବିଜୟ ଯାତ୍ରା। ପ୍ରଭୁ,
ଆପଣଙ୍କର ହୋଇଲା ଆଦେଶ, ମୁଁ ହନୁମନ୍ତଙ୍କୁ କୁହନ୍ତି ଏକାନ୍ତ ପ୍ରସଙ୍ଗ।
ପ୍ରଭୁ, ଏଥିରେ ମୋର କିବା ଅଛି ପ୍ରଭୁ? ଆପଣ କୁହନ୍ତୁ ହନୁମାନଙ୍କୁ ଏକାନ୍ତ ପ୍ରସଙ୍ଗ।
ଏହା ଶୁଣି ବାୟୁ ପଥେ ଗଲେ ସର୍ବଜନ। ଶ୍ରୀରାମ ଡାକନ୍ତି ପାତେ ଆସ ହନୁମାନ।
ଯିବା ଆଦେଶ ଅଛି, ଏ ଛାଡ଼ ରାସ।
ହନୁମାନ, ତୁମ ପ୍ରତି ମୋର ଏକ ଗୁପ୍ତ ରହସ୍ୟ ଅଛି। ଆସ ବୀର, ମୋ ନିକଟକୁ ଆସ। ଶୁଣ କପି ଶିରୋମଣି ରେ, ଗୁପତ ରହସ୍ୟ ଆଣି। ଦେଖିଲେ ଜାନକୀ କହିବୁ ବୁଝାଇ ରେ ଗୁଣମଣି, ପରତେ ଯିବଟେ ଶୁଣି। ଦିନେ ବିଶ୍ୱାମିତ୍ର ମୁନି ମିଥିଳା ନଗର ଘେନି, ଆଜ୍ଞା ପରମାଣେ ଭାଙ୍ଗିବାରୁ ଧନୁ ଋଷି ଦୁଲଣୀ ହେଲା ମୋର ଘର ମଣି। ମଧୁଶଯ୍ୟା ରାତ୍ର କାଳେ ଦୁଇ ପ୍ରାଣ ଏକ ମେଳେ, ଯାହା ସତ୍ୟ କଲୁ ପ୍ରତିପନ ମୂଳେ ନାଚୁଛି ଡୋଳେ, ମନ ଥିବ କାଳେ କାଳେ। ହନୁ, 14 ବରଷ ପାଇଁ ଯେ ବନେ କରିଥିଲୁ ଘର, ଦିନେ ଦୁଷ୍ଟ କାକ ଜାନକୀ ରକ୍ଷ ମାରିଲା ମୁଖ, ବକ୍ଷେ ଅଛି ଚିହ୍ନ ତାର।